ଆମ ଦି ଜଣଙ୍କର ଦେଖା ହେଇଥିଲା, ମନେ ଅଛି ନା ଭୁଲିଗଲେଣି?
ନା, ମନେ ଅଛି।
ଆଉ ସବୁ କଣ ମନେ ଅଛି?
ମାନେ?
ମାନେ ସେଦିନ ରାତିରେ ଆମ ଭିତରେ କିଛି ବାସ୍ତବ ସମ୍ପର୍କ ହେଇନି?
ତମେ କୋଉ କଥା କହୁଛ?
କହୁଛି ପ୍ରେମ ଆଉ ଭଲ ପାଇବାର କଥା, ଦୁଇଟି ମନ ଏକ ହୋଇଯିବାର କଥା, ଦୁଇଟି ଆତ୍ମାର ମିଳନରେ, ଦୁଇଟି ଶରୀରର ମିଶ୍ରଣରେ ଅମୃତର ସ୍ୱାଦ ପାଇଯିବା ଅନୁଭବର କଥା ମନେ ନାହିଁ?
ହଁ, ମନେ ଅଛି। ସେଦିନର କଥା ମୁଁ ଭୁଲିଯିବି କେମିତି? ଯନ୍ତ୍ରଣା ଭରା ଜୀବନର ସେ ରାତି ମୋ ପାଇଁ ଥିଲା ଯନ୍ତ୍ରଣା ମୁକ୍ତ ମଧୁର ରାତି।
ଆଉ ସେ ରାତି ମୋ ପାଇଁ ଥିଲା ମୋ କୁଆଁରୀ ଜୀବନର ସର୍ବଶ୍ରେଷ୍ଠ ଆତ୍ମସନ୍ତୋଷର ରାତି।
ଆଜି କଣ ସେଇ କଥା ମନେ ପକେଇ ପାଇଁ ଆସିଛ?
ନାଇଁ, ମୁଁ ଆଜି ଆସିଛି ତୋ ପାଇଁ ସିନ୍ଦୁର ମାଗିବାକୁ।
ଏ, ମୁଁ ତ ମନା କରୁଥିଲି ମୁଁ ପାରିବିନି ବୋଲି।
ଆଜି ଆପଣ ମନା କରିପାରିବେ, କାରଣ ସେଦିନ ରାତିର ସମ୍ପର୍କ ନେଇ ଆପଣଙ୍କ ରକ୍ତ ମୋ ଗର୍ଭରେ ସ୍ଥାନ ପାଇସାରିଛି। ମୁଁ ଗର୍ଭବତୀ।
କଣ କହିଲ ତମେ? କଣ କହିଲ? ତମେ ଗର୍ଭବତୀ?
ହଁ, ମୁଁ ମା ହବାକୁ ଯାଉଛି। ସେଦିନ ଯିବା ପରେ ଆପଣଙ୍କୁ ପାଇବା ପାଇଁ ମୁଁ ଠାକୁରଙ୍କୁ ବହୁତ ଡାକିଛି। ଆପଣ ଆସିବା ବାଟକୁ ସବୁବେଳେ ମୁଁ ଚାହିଁକି ବସିଛି। ବେଳେ ଭାବନାର ପୂର୍ଣ୍ଣଚ୍ଛେଦ ପଡ଼େ, ସାହସ ହୁଏନି ଭାବିବାକୁ, କାହିଁ ଆପଣ ଆଉ କୋଉଠି ମୁଁ। ଆପଣ ସବୁ ମୁଁ କଣ ସମାନ? ଆପଣ ଜୀବନ ସାଥୀ ହେବା ପାଇଁ ମୋ ପାଖରେ କି ଯୋଗ୍ୟତା ଅଛି? ଏମିତି ଭିନ୍ନ ଭିନ୍ନ ପ୍ରଶ୍ନ ଭିତରେ ପୁରା ଛନ୍ଦି ହେଇଯାଉଥିଲି। କିଛି ବି କୂଳ କିନାରା ମୁଁ ପାଉନଥିଲି। ମାତ୍ର ମୋ ଗର୍ଭ ମତେ ବାଧ୍ୟ କଲା ଆପଣଙ୍କ ଦୁଆରେ ପାଦ ପକେଇବା ପାଇଁ। ମତେ ଟିକେ ଦୟା କରନ୍ତୁ ଶ୍ରୀମାନ ବାବୁ, ତା ନହେଲେ ମଥଳ ଦରିଆରେ ଭାସି ଯିବି।
ମୁଁ ତମକୁ କାହିଁ ଦୟା କରିବି? ଘରେ ମୋ ସ୍ତ୍ରୀ ଅଛି।
ଏ ଦୁନିଆରେ କେହି କେହି କଣ ଦି ଦିଟା ପତ୍ନୀ ଗ୍ରହଣ କରୁନାହାନ୍ତି? ମୁଁ ଦ୍ୱିତୀୟ ପତ୍ନୀ ହବା ପାଇଁ ରାଜି।
କିନ୍ତୁ ଆୟ ମୋ ସ୍ତ୍ରୀ ପ୍ରତି ବିଶ୍ୱାସଘାତକତା କରିବି?
ଏ ପ୍ରକାଶ ମତେ ନଦେଲେ ୟା ମୋ ପ୍ରତି, ଆପଣ ରକ୍ତ ପ୍ରତି ବିଶ୍ୱାସଘାତକତା କାମ ହବନି?
କିନ୍ତୁ ମୁଁ ତମକୁ ସିନ୍ଦୁର ପାଇଁ କିଛି ପ୍ରତିଶ୍ରୁତି ଦେଇନଥିଲି।
ତାହେଲେ ସେଦିନ ରାତିରେ କୋଉ ବେଶ୍ୟା ହୋଇ ମତେ ଉପଭୋଗ କରିଥିଲା?
ଆରେ, ତମକୁ ତ ବୁଝୁନ କାହିଁକି?
ମତେ ବୁଝେଇ ଦିଅନ୍ତୁ। ମୁଁ ଆପଣଙ୍କୁ ପଚାରୁଛି, ମତେ ବୁଝେଇ ଦିଅନ୍ତୁ, କେତେ ଟଙ୍କା ଦେଇ ସେଦିନ ରାତିରେ ମୋ ଦେହର ସାଥୀ ହେଇଥିଲେ?
ଟଙ୍କା ଦେଇନି ମାନେ ନୁହଁ ଯେ ସେ ଗର୍ଭ ପାଇଁ ମୁଁ ଦାୟୀ।
ତାମାନେ ଆପଣ ଦେଇ କଥା କହିବାକୁ ଚାହୁଁଛନ୍ତି, ଆପଣ ତ ଦେହ ମିଶା ପରେ ଆଉ ପୂର୍ବରୁ ମୁଁ ବହୁ ପୁରୁଷଙ୍କ ସହିତ ପାପ ସମ୍ପର୍କ ରଖିଛି?
ହଁ, ହେଇପାରେ, ସେ କଥା ମୁଁ କେମିତି କହିବି?
ବାह ଶ୍ରୀମାନ ବାବୁ, ବାହ! ଶେଷରେ ବିଶ୍ୱାସର ଉଚିତ ପ୍ରତିଦାନ ଆଜି ମତେ ଦେଇଥିଲେ। ତେବେ ଆପଣ ଭଳି ଲୋକମାନଙ୍କ ପାଇଁ ତ ଆଜି ଏ କଳା କ୍ଷେତ୍ର କଳୁଷିତ।
କଣ କହିବାକୁ ଚାହୁଁଛ?
କହିବାକୁ ଯାଉଛି, ଆପଣ ହଉଛନ୍ତି ଗୋଟାଏ ମହାକାଳ ଫଳ। ଉପରଟା ଟକ୍ ଟକ୍ ସୁନ୍ଦରତାର ପୂର୍ଣ୍ଣ, ହେଲେ ଭିତରଟା ଗୋଟାଏ ପୋଡ଼ା ଅଙ୍ଗାର। ଆପଣଙ୍କର ପ୍ରଚୁର ଅର୍ଥ ଅଛି ବୋଲି ଚଳଚ୍ଚିତ୍ର କରିବା ବାହାନାରେ ସୁନ୍ଦରୀ ଝିଅମାନଙ୍କୁ ଉପଭୋଗ କରିବା ହେଉଛି ଆପଣଙ୍କର ଉଦ୍ଦେଶ୍ୟ। ଆପଣ କଳାର ପୂଜାରୀ ନୁହନ୍ତି, ଆପଣ ହଉଛନ୍ତି ଗୋଟାଏ କଳାର କଳଙ୍କ। ଛି! ଥୁ!
ତମର ଏତେ ସାହସ, ମୋ ଚଟାଣ ଉପରେ ଛିଡ଼ା ହେଇ ତମେ ମତେ ଧିକ୍କାର କରିବ? ଗୋଟେ ଫିଲ୍ମର ହିରୋଇନ ହେଇଗଲ, ତମେ ନିଜକୁ କଣ ଏତେ ଇମ୍ପୋର୍ଟାଣ୍ଟ ମନେ କରୁଛ? ଆରେ, ଯିଏ ତମର ସୁଯୋଗ ଦେଲା, ତା ଚରିତ୍ରକୁ ନେଇ ତମେ ବିଦ୍ରୂପ କରିବ, ତା ମୁହଁକୁ ତମେ ଛେପ ପକେଇବ?
ଆପଣ ମୋ ଉପରକୁ ହାତ ଉଠେଇ ମାରିବେ?
କିନ୍ତୁ ତୋତେ ଜୋତାରେ ପିଟିବା ଉଚିତ ଥିଲା।
ପ୍ଲିଜ ବାବା, ତମେ ଟିକେ ଭିତରକୁ ଯାଅ।
ଏଇଟା ଶାନ୍ତ ପ୍ରସାଦ ଚୌଧୁରୀର ଘର ନା କୋଉ ରଙ୍ଗ କୋଠି? ଏଭଳି ଗୋଟେ ଶସ୍ତା ଝିଅକୁ ଆଣି ତୁ ତ ଫିଲ୍ମର ନାୟିକା କରିଛୁ, ଯିଏ ତୋ ଚରିତ୍ରକୁ ସଂହାର କରି ତୋତେ ବ୍ଲାକମେଲ କରି ଏଠିକି ଧରି ଆସିଛି।
କଣ କହିଲେ ଆପଣ? କଣ କହିଲେ ମତେ? ମୁଁ ଗୋଟେ ଶସ୍ତା ଝିଅ? ଆପଣ ପୁଣି ବ୍ଲାକମେଲିଂ କରୁଛି?
ତୋ ଭଳି ଝିଅମାନଙ୍କୁ ଚିହ୍ନିବାରେ ମୋ ପୁଅର ଭୁଲ ହେଇପାରେ, କିନ୍ତୁ ମୋର କେବେ ବି ହବନି। ଅର୍ଥପତି ମାନଙ୍କ ଠାରୁ କେମିତି ଅର୍ଥ ଶୋଷଣ କରାଯାଏ, ସେ ବାଟ ତମମାନଙ୍କୁ ଭଲ ଭାବରେ ଜଣା।
ଆଚ୍ଛା, ତାହେଲେ ଆପଣ ଯୁବକ ଥିବା ଅବସ୍ଥାରେ ଏମିତି ଶିକାର ବୋଧେ ନିଶ୍ଚୟ ହେଇଛନ୍ତି ଆଉ।
କଣ କହିଲୁ?
ଝିଅମାନଙ୍କ ପଛରେ ଅନେକ ଅର୍ଥ ତୋଷାଳପାତ କରୁଛନ୍ତି।
ଏଇ!
ଯଦି ଆପଣଙ୍କ ପାଖରେ ତ ଅଭିଜ୍ଞତା ଥିଲା, ତାହେଲେ ସୁନ୍ଦରୀ ଝିଅମାନଙ୍କୁ କେମିତି ଉପଭୋଗ କରି ଖସି ଯିବାକୁ ପଡେ, ସେ କୌଶଳଟା ଆପଣ ଟିକେ ଆପଣ ପୁଅକୁ ଆଗରୁ ଶିଖାଇ ଦେଲେନି?
ଆରେ, ତମେ ଟିକେ ଚୁପ୍ ରୁହ ନା।
ସେଟା ଶିଖାଇ ଦେଇଥିଲେ ଏ ଶସ୍ତା ଝିଅ ଆସି ଆପଣଙ୍କ ଦୁଆରେ ଛିଡ଼ା ହେଇ ଆପଣ ଖାନଦାନକୁ ଏଠି ଲଙ୍ଗଳା କରି ଦେଇ ନଥାନ୍ତା।
ଏଇ, ବାହାର କର, ବାହାର।
ଓ ବାବା, ତମେ ତାକୁ ଏମିତି ମାରୁଛ କାହିଁକି?
ଆଉ କଣ 5 ଟଙ୍କାର ଇଜ୍ଜତ।
ହଉଛି ମୋର। ବିଶ୍ୱାସକୁ ଭରସା କରି, ଭରସାକୁ ସାହାରା କରି ଏଠି ଆସି ପାଦ ପକେଇ ଦେଇ ମୁଁ ମହା ଭୁଲ କରିଦେଇଛି। ହେଲେ କଣ କରିବି ବାବୁ? କୁଆଁରୀ ଝିଅଟିଏ ବୟସ ପରେ ଗର୍ଭବତୀ ହେବା ମତେ ବାଟ ମଣା କରିଦେଲା। ହେଲେ ମୁଁ କେବେ ବି ଭାବିନଥିଲି ଏଠି ଆସି ପହଞ୍ଚିବା ପରେ ଏମିତି ଗୋଟେ ଅପତ୍ତିକର ପରିସ୍ଥିତି ସୃଷ୍ଟି ହେବ। ମୁଁ ମାନୁଛି ବାବୁ, ମୁଁ ମାନୁଛି, ଗୋଟେ ଗରିବ ତାର ଛୋଟ ଘରର ଝିଅ। ହେଲେ ଆପଣମାନେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ ଗୋଟେ ବ୍ଲାକମେଲିଂ କରିବାକୁ ଆସିନଥିଲି କି ଅର୍ଥକୁ ଲୋଭ କରି ସେଦିନ ମୋ ଇଜ୍ଜତକୁ ମୁଁ ବିକ୍ରି କରିନଥିଲି। ମାତ୍ର ଗୋଟାଏ ମାସ ସୁଟିଂ ସମୟ, ସେଇ ସମୟ ଭିତରେ ଭଲ ପାଇବା ସୃଷ୍ଟି ହେଇ ପ୍ରେମ ଯେ ହେଇଯିବ, ତାହା ବି କହିଲେ ଏଠି ବି କେହି ବିଶ୍ୱାସ ବି କରିବେ। ହେଲେ ମୁଁ ପୁଣି ଥରେ କହୁଛି ବାବୁ, କିଛି ବି ଅଭିସନ୍ଧି ରଖି ସେଦିନ ମୁଁ ଦେହର ସମ୍ପର୍କ ରଖିନଥିଲି। ହେଲେ କେମିତି ଯେ ସେଠି ସମ୍ପର୍କ ହେଇଗଲା, ତାହା ମଧ୍ୟ ମୁଁ ଏଠି ଆଉ କହିପାରିବି। ହେଲେ ମୁଁ କେବେ ଭାବିନଥିଲି ସେଦିନ ସେଇ ଘଟଣା, ସେଇ ସମ୍ପର୍କ ଆଜି ମତେ ଏଠି ଚରିତ୍ରହୀନା ବେଶ୍ୟା ସଜେଇ ଦବ।
ହେଲେ ଏଟା କର, ଯଦି ତୁ ସତରେ ଗର୍ଭବତୀ, ଭଲ ନର୍ସିଂ ହୋମକୁ ଯାଇ ସେ ଗର୍ଭକୁ ନଷ୍ଟ କରିଦେ।
ମୁଁ କଣ ଟଙ୍କା ନେବି? ତା ଛଡ଼ା ଆପଣ କେତେ ଟଙ୍କା ଦଉଛନ୍ତି?
ଏତେ ଯୁକ୍ତି କରୁଛ କଣ ପାଇଁ? ଟଙ୍କା ଦଉନ ଉଚିତ।
କେବେ ନେବା ଉଚିତ? ମୁଁ ତ ବାହାର କରିକି ଟଙ୍କା ନେବାକୁ ଏଠି ଆସିନଥିଲି। ମୁଁ ତ ସତ ସମ୍ପର୍କ କରିବାକୁ ଆସିଥିଲି। ଯଦି ଆପଣମାନେ ସତ୍ୟକୁ ଗ୍ରହଣ କରୁନାହାନ୍ତି, ତାହେଲେ କୋଉ ସମ୍ପର୍କ ଆଧାର କରିବା ଟଙ୍କାକୁ ମୁଁ ଏଠୁ ନେବି?
କୋଉ ସମ୍ପର୍କର କଥା ତୁ କହୁଛୁ? ଯଦି ସେ ସମ୍ପର୍କକୁ ମୋ ପୁଅ ସ୍ୱୀକୃତି ଦିଏ, ତାହେଲେ ବିନା ଦ୍ୱିଧାରେ ମୁଁ ତାକୁ ତ୍ୟାଜ୍ୟ ପୁତ୍ର କରିଦେବି।
ବାह ବଡ଼ ବାବୁ, ବାହ! ଶେଷରେ ଭଲ ଚାଲଟି ଆପଣ ଏଠି ଖେଳିଲେ। ସବୁ ପଟୁ ବାବା ରାସ୍ତା ବନ୍ଦ ହେଇଗଲା। ଏବେ ବୁଝିଗଲି, ହତଭାଗିନୀ ମାନଙ୍କ ପାଇଁ ସିନ୍ଦୁର ହାଟରେ ସିନ୍ଦୁର ନାହିଁ ବୋଲି। ଯଦି ଏଇ କଥାଟାକୁ ଭାବପ୍ରବଣତା ସମୟରେ ପ୍ରତ୍ୟେକ କୁଆଁରୀ ଝିଅମାନେ ଆଜିର ଦିନରେ ବୁଦ୍ଧି ବିଚାରି ଟିକେ କାର୍ଯ୍ୟକାରୀ କରନ୍ତେ, ତାହେଲେ ସେମାନଙ୍କ ଆଜି ଚରିତ୍ରହୀନ ବେଶ୍ୟାର ଉପାଧି ମିଳନ୍ତାନି। କୀଟ ପାଇଁ, ସିନ୍ଦୁର ପାଇଁ ସେମାନେ ଆଜି ନିରାଶ ହୁଅନ୍ତେନି। ଆସୁଛି ଶ୍ରୀମାନ ବାବୁ, ଆସୁଛି ବଡ଼ ବାବୁ। ଏଠିକି ଆସି ଆପଣଙ୍କୁ କଟୁ କଥା କହି ଆପଣ ମନରେ କଷ୍ଟ ଦେଇଥିବାରୁ, ଆଘାତ ଦେଇଥିବାରୁ ମୁଁ ଆପଣମାନଙ୍କୁ କ୍ଷମା ମାଗି ଦଉଛି।
ପ୍ରେମ ତ ପ୍ରେମଟି ଲୁଚକାଳି ଖେଳ, ପ୍ରେମରେ ଲଗେଇ କଳଙ୍କ। ଗୀତ ହୁଏନା, ମାରିବି ହୁଏନା, ପିଇଲେ ବିଜେପି ଚଲା ବାଟ ରହିଲା, ସୋନା ରହିଲା, ଚଲା ବାଟ ରହିଲା, ସୋନା ରହିଲା। ସାଥୀ ହେଲା ସାତ ପର, ସାଥୀ ହେଲା ସାତ ପର, ଭାଙ୍ଗି ବାଲି ଘର। ସିନ୍ଦୁର ହାଟରେ ନାହିଁ ସିନ୍ଦୁର, ସିନ୍ଦୁର ହାଟରେ ନାହିଁ ସିନ୍ଦୁର, ସିନ୍ଦୁର ହାଟରେ ନାହିଁ ସିନ୍ଦୁର, ସିନ୍ଦୁର ହାଟରେ ନାହିଁ ସିନ୍ଦୁର।